ଓଡ଼ିଆ ଭାଷା, ସାହିତ୍ୟ ତଥା ଓଡ଼ିଶାର ଅଖଣ୍ଡତାକୁ ରକ୍ଷା କରିବା ପାଇଁ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରି ସ୍ୱତନ୍ତ୍ର ଓଡ଼ିଶା ଗଠନର ଅନ୍ୟତମ ବିନ୍ଧାଣୀ ଉତ୍କଳ ଗୌରବ ମଧୁସୂଦନ ଦାସ ସାଲେପୁର ମାଟିର ଐତିହ୍ୟ ଏବଂ ସଂସ୍କୃତି ହଜାର ହଜାର ବର୍ଷ ତଳରୁ ଏହି ମାଟି ଏବଂ ପାଣି ପବନକୁ ଏହି ଅଞ୍ଚଳର ଗୁପ୍ତଗଙ୍ଗା, ଚିତ୍ରୋତ୍ପଳା, ଅପରୂପା, ବିରୂପା ସ୍ପର୍ଶ କରି ମହିମା ମଣ୍ଡିତ କରିଛି। ଏହି ଅବସରରେ ଆଜି ସାଲେପୁର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ସାଇ ଯମୁନା ସାହିତ୍ୟ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପୁସ୍ତକ ଲୋକାର୍ପଣ ଏବଂ ସମ୍ବର୍ଦ୍ଧନା ଉତ୍ସବରେ ସମ୍ବର୍ଦ୍ଧନା କଲେ ଟାଙ୍ଗୀ ସାଲେପୁର ବିଜେପି ସଂଗଠକ ହିମାଂଶୁ ମହାନ୍ତି। ଏହି କାର୍ଯ୍ୟକ୍ରମରେ ସର୍ବୋଦୟ ମଣ୍ଡଳ ସଭାପତି ଶ୍ରୀଯୁକ୍ତ ବିଶ୍ୱଜିତ ସୂର୍ଯ୍ୟବଂଶୀ, ସାହିତ୍ୟ ଏବଂ ଗବେଷକ ପ୍ରଫେସର ରବି ନାରାୟଣ ପଣ୍ଡା, ସାହିତ୍ୟିକ ଶ୍ରୀଯୁକ୍ତ ଶଶଧର ପଣ୍ଡା, ସାହିତ୍ୟିକ ଶ୍ରୀଯୁକ୍ତ ଚନ୍ଦ୍ରମଣି ଭୂୟାଁ ଉପସ୍ଥିତ ଥିଲେ। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସେ କଥା କହିବାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ସ୍ତରରେ ଅଛନ୍ତି, ତାଙ୍କର ଗୋଟେ ନୀତି ନିୟମ ସମସ୍ତଙ୍କର ରହିବା ଦରକାର।
ଯୁବ ସଂଗଠକ ଟାଙ୍ଗୀ।
ସେଇ ନୀତି ନିୟମ ପରିଧି ଭିତରେ ରହିଲେ ଏ ସମାଜ, ଏ ସାହିତ୍ୟ ସବୁ ବଞ୍ଚି ରହିବ। ଏ ସାହିତ୍ୟକୁ ବଞ୍ଚିବା ପାଇଁ ଯୋଉ ଯୋଗଜନ୍ମ ଆସି ଏଠି ପହଞ୍ଚନ୍ତି, ଏଠି ବହୁତ ବିଜ୍ଞ ଲୋକ ପହଞ୍ଚନ୍ତି।
ଆଉ ମଧୁମାଟିକୁ ସମସ୍ତେ ଭଲ ପାଆନ୍ତି। ମଧୁବାବୁ ଜଣେ ଥିଲେ ସାହିତ୍ୟିକ ଏବଂ ସାଲେପୁର ମାଟି ସାହିତ୍ୟିକର ମାଟି।
ଏ ସାହିତ୍ୟକୁ ବଞ୍ଚିବା ପାଇଁ ସେମାନଙ୍କର ଚେଷ୍ଟା ରହୁ।
ଏ ଯୋଉ ସାହିତ୍ୟିକ ମାଟିକି ସମସ୍ତେ ଯଦି ଉଦ୍ୟମାନ ହେବେ, ସମସ୍ତେ ଯଦି ଭଲ ଲେଖିବେ, ତାଙ୍କ ଲେଖା, ତାଙ୍କ ଭାଷା, ତାଙ୍କର ସହଯୋଗକୁ ନେଇକି ସାହିତ୍ୟକୁ ବଞ୍ଚି ରହିବ ବୋଲି ମୁଁ ଆଶା ମଧୁବାଟିରେ ଏଇ
ଏମିତି ଛୋଟ ଛୋଟ ଭଳିଆ ମିଟିଂ ହଉ ଏବଂ ଯେଉଁମାନେ ଏ ପ୍ରଚେଷ୍ଟାରେ ଅଛନ୍ତି, ସମସ୍ତଙ୍କୁ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରାଯାଉ, ଏ ସାହିତ୍ୟ ବଞ୍ଚି ରହିବ ଏବଂ ସମସ୍ତେ
ଆମ ଗହଣରେ
ଅଛି ପ୍ରୋଗ୍ରାମ କରିବି 7 ଦିନ ଆଶା କରୁଛି।
ଏବେ ଦୁଇ ଜଣ ଶୁଭେଚ୍ଛୁ ପହଞ୍ଚନ୍ତି, ଜଣେ କବି।
ମଧୁବାବୁ ଜଣେ ବୀର ପୁରୁଷ।
ମୁଁ ତାଙ୍କୁ ଅନୁରୋଧ କରୁଛି ଯେ ବୁଲୁ ସାର୍, ରଜନୀକାନ୍ତ ଦାସ ମଞ୍ଚକୁ ଆସିବେ।
ମନେ ପକାଇବା ପାଇଁ ସମସ୍ତଙ୍କୁ ମୁଁ ତତ୍ପର
ଆମର ଟିକେ ଅନୁରୋଧ କରୁଛି, ଆମର ଯିଏ ବିଶିଷ୍ଟ ଲୋକ ଅଛନ୍ତି, ପ୍ରଫେସର ରବିନାଥ ପଣ୍ଡା ମତେ ବହୁତ କଥା କହିଛନ୍ତି ରାଜ୍ୟ
ପଣ୍ଡା, ଶିକ୍ଷାବିତ୍, ସମାଜସେବୀ, ସାହିତ୍ୟ ସଂଗଠକ, କଟକ। ଆଜି ସାଲେପୁର ହାଇସ୍କୁଲରେ ସାଇ ଯମୁନାର 21ତମ ବାର୍ଷିକ ଉତ୍ସବରେ ପ୍ରଥମ, ଦ୍ୱିତୀୟ ଅଧିବେଶନ ଅତିକ୍ରମ କରିଛନ୍ତି। ଏହି ଅଧିବେଶନରେ ସଭା କାର୍ଯ୍ୟ, ସମ୍ବର୍ଦ୍ଧନା, କବିତା ପାଠ କାର୍ଯ୍ୟକ୍ରମ କରିଛନ୍ତି। ଓଡ଼ିଶାର ବହୁ ଜିଲ୍ଲାରୁ ଏଠାରେ କବି କବୟିତ୍ରୀମାନେ ଆସିଛନ୍ତି, ତାଙ୍କର କବିତା ପାଠ କରିବେ। ଆକ୍ଚୁଆଲି ପ୍ରତ୍ୟେକ ସାହିତ୍ୟିକ ସାହିତ୍ୟିକମାନେ ପ୍ରକୃତରେ ସାହିତ୍ୟ ଓଡ଼ିଆଙ୍କୁ ଭଲ ପାଆନ୍ତି ବୋଲି ଯେକୌଣସି ଜାଗାରେ ସାହିତ୍ୟ କାର୍ଯ୍ୟକ୍ରମ ହେଉଛି, ସେ ଆସୁଛନ୍ତି। ଏଇଟା ହେଲା ତାଙ୍କର ମୁଖ୍ୟ ଲକ୍ଷ୍ୟ। ସେ ଯେଭଳି ଜିଲ୍ଲାରୁ ଆସୁଛନ୍ତି ସାହିତ୍ୟ ଭଲ ପାଇ, ଆମେ ଲକ୍ଷ୍ୟ ଦେବା ତାଙ୍କୁ ସେଇଭଳି ସମ୍ମାନ ଦେବା ଉଚିତ। ପ୍ରତ୍ୟେକ ଓଡ଼ିଆଙ୍କର ମୁଖ୍ୟ ଭୂମିକା ରହିବା ଦରକାର। ସାହିତ୍ୟିକ ସାହିତ୍ୟ କେତେ କଷ୍ଟରେ ବହି ଲେଖୁଛନ୍ତି, ତାକୁ ଯଦି ଉଚିତ ସମ୍ମାନ ମିଳିବ, ସେ ନିଶ୍ଚିତ ଭାବରେ ଆଗକୁ ବଢ଼ିପାରିବେ। ଆଉ ଆଜିର ସାଇ ଯମୁନାର କାର୍ଯ୍ୟକ୍ରମରେ ମୁଖ୍ୟ ସମ୍ପାଦକ ଚନ୍ଦ୍ରମଣି ଭୂୟାଁ ବହୁତ ଘାତ ପ୍ରତିଘାତରେ 20 ବର୍ଷ ଅତିକ୍ରମ କରି ଆଜି 21ତମ ବାର୍ଷିକ ଉତ୍ସବ ଏଠାରେ କରୁଛନ୍ତି। ସେ ଯେଉଁ ଗଛଟି ଲଗେଇଛନ୍ତି, ଫୁଲ କଢ଼ ହେଇଛି। ତାଙ୍କ ଲକ୍ଷ୍ୟ ରହିଛି 4-5 ବର୍ଷ ଭିତରେ ଫୁଲ ଫୁଟିବ, ତାଙ୍କ ଲକ୍ଷ୍ୟ ପୂରଣ ହେବ। ଜଗନ୍ନାଥ ପାଖରେ ପ୍ରାର୍ଥନା କରିବା ତାଙ୍କ ଲକ୍ଷ୍ୟ ପୂରଣ ହେଉ ଏବଂ ଆମେ ଓଡ଼ିଆ ଭାରି ବଢ଼ିଆ ଭାଷା ସାହିତ୍ୟକୁ ବଢ଼ିବା ପାଇଁ, ଆଗକୁ ନେବା ପାଇଁ ପ୍ରତ୍ୟେକ ମିଡ଼ିଆମାନଙ୍କର ମୁଖ୍ୟ ଭୂମିକା ରହିଛି। ତାଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ ଆଲୋକର ଅନ୍ଧାରରେ ରହିଛନ୍ତି, ଆଲୋକିତ ଆଣିବା ପାଇଁ ସେମାନେ ଆଗକୁ ନେଲେ ଆହୁରି ଓଡ଼ିଆ ଭାଷା ଆଗକୁ ଯାଇପାରିବ, ଲକ୍ଷ୍ୟ ରଖୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।